ଆସନ୍ତା ବର୍ଷ ମାର୍ଚ୍ଚ ସୁଦ୍ଧା ସରିବ ପୁରୀ ସ୍ୱର୍ଗଦ୍ୱାର ନବୀକରଣ କାମ। ଆଜି ପୁରୀ ଯାଇ ଅଗ୍ରଗତିର ସ୍ଥିତି ଅନୁଧ୍ୟାନ କରିଛନ୍ତି 5ଟି ସଚିବ ଭି.କେ. ପାଣ୍ଡିଆନ। ଭିକାରୀଙ୍କ ଥଇଥାନର ଅନୁଧ୍ୟାନ ସହ ବୁଲା ଗାଈଗୋରୁଙ୍କ ପାଇଁ ଗୋଶାଳାର ଅଗ୍ରଗତି କାମ ବି ପରଖିଛନ୍ତି 5ଟି ସଚିବ। ଏହାସହ ବାଙ୍କିମୁହାଣ, ପୁରୀ ବ୍ଲୁ ଫ୍ଲାଗ ବିଚ୍ ଓ ନୀଳାଦ୍ରି ବିଚ୍ ବି ବୁଲି ଦେଖିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ କଳିଙ୍ଗ ଟିଭି ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ପ୍ରୀତିକାନ୍ତ, ଯେମିତି 5ଟି ସଚିବ ଆଜି ଗସ୍ତ କରିଥିଲେ ପୁରୀ ଏବଂ ଯେଉଁଭଳି ଭାବରେ ସମୀକ୍ଷା କରାଯାଇଛି, ଅଧିକ ସୂଚନା, ଅଧିକ ତଥ୍ୟ ଆପଣଙ୍କ ନିକଟରେ କ'ଣ ରହିଛି ଏ ବାବଦରେ?
ନା, ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ଆପଣ ଜାଣିଛନ୍ତି ନିକଟରେ ସମୀକ୍ଷା କରିଥିଲେ ପୁରୀର ଯୋଉ ହେରିଟେଜ କାମ, ସେ ଯୋଉ ପ୍ରକଳ୍ପ ଗୁଡିକ ଶ୍ରୀ ସେତୁଠୁ ଆରମ୍ଭ କରିକି ପିଲଗ୍ରିମ ଯୋଉ ଆମର ରହିଛନ୍ତି, ଯୋଉ ବିଭିନ୍ନ ପ୍ରକଳ୍ପ ରହିଛି ତାକୁ ଅନୁଧ୍ୟାନ କରିକି ଫେରିଥିଲେ। ଆଜି 5ଟି ସେକ୍ରେଟାରୀ ସେ ମଧ୍ୟ ପୁରୀ ଗସ୍ତ କରିକି ବିଶେଷ କରିକି ଯୋଉ ସ୍ୱର୍ଗଦ୍ୱାର ରହିଛି ତାର ନବୀକରଣ କାମ ଯଦି ଦେଖିବେ ତଦାରଖ କରିଛନ୍ତି। 2021 ମାର୍ଚ୍ଚ ସୁଦ୍ଧା ସ୍ୱର୍ଗଦ୍ୱାରର ନବୀକରଣ କାର୍ଯ୍ୟ ଶେଷ କରିବା ପାଇଁ ଆଜି ନିଷ୍ପତ୍ତି ନିଆଯାଇଛି। ତାକୁ ଛାଡ଼ିଲେ ଆପଣ ଦେଖିବେ ଯଦି ସୌନ୍ଦର୍ଯ୍ୟକରଣକୁ ଫୋକସ କରାଯାଉଛି, ପୁରୀ ଶ୍ରୀମନ୍ଦିର ବାହାରେ ଯଦି ଆପଣ ବଡ଼ଦାଣ୍ଡ କଥା କୁହନ୍ତୁ, ସେଠି ଯୋଉ ମାନେ ଯୋଉ ଗୋରୁ ଆପଣଙ୍କର ଯୋଉ ମାନେ ବୁଲାବୁଲି ବୁଲା ଗୋରୁ ଥାଆନ୍ତି, ସେ ଯୋଉ ଗୋଶାଳା କରାଯାଇଥିଲା ସେ ଗୋଶାଳାକୁ ତଦାରଖ କରିଛନ୍ତି। ସେଠି ଆଗରୁ ପୂର୍ବରୁ ଆପଣ ଯଦି ଦେଖିବେ 700 ଏଇ ଯୋଉ ବୁଲା ଗୋରୁଙ୍କୁ ନେଇକି ଥଇଥାନ କରାଯାଇଥିଲା। ପୁଣି ଆହୁରି ମଧ୍ୟ କିଛି ଯୋଉ ବୁଲା ଗୋରୁ ଅଛନ୍ତି ତାଙ୍କୁ ମାନେ ସେଠି ରଖିବା ପାଇଁ ମଧ୍ୟ ନିଷ୍ପତ୍ତି ହେଇଛି। ଆକୁ ଛାଡ଼ିଲେ ଆପଣ ଜାଣିଛନ୍ତି ପୁରୀ ବଡ଼ଦାଣ୍ଡରେ ବହୁ ସଂଖ୍ୟାରେ ଭିକାରୀ ମାନେ ସେଠି ବସିଥାନ୍ତି। ତେଣୁ ତାକୁ ମଧ୍ୟ ଯଦି ଆପଣ ଜାଣିଛ ମାନେ କହି ରଖିବାକୁ ଚାହିଁବି, ପୂର୍ବରୁ ମଧ୍ୟ ରାଜ୍ୟ ସରକାର ନିଷ୍ପତ୍ତି ନେଇଥିଲେ ଯେ କି ସେ ଭିକାରୀ ମାନଙ୍କୁ ମଧ୍ୟ ଥଇଥାନ କରିବା ପାଇଁ ବିଭିନ୍ନ ଯୋଉ ରହିଛି ରିହାବିଲିଟେସନ ସେଣ୍ଟର ରହିଛି ସେଠି ମଧ୍ୟ ଆଗରୁ ଥଇଥାନ କରାଯାଇଥିଲା। ଆଉ ସେମାନଙ୍କ ପାଇଁ ମଧ୍ୟ ସେମାନେ କେମିତି ଗୋଟେ ସୋସିଆଲ ଲାଇଫ ମାନେ ସୋସିଆଲ ଲାଇଫ ବଞ୍ଚି ପାରିବେ, ତ ସେ ଦିଗରେ ମଧ୍ୟ ବ୍ୟବସ୍ଥା କରାଯାଇଛି। ଆଜି ଯେହେତୁ 5ଟି ସେକ୍ରେଟାରୀ ଏସବୁ ଦିଗକୁ ସବୁ ତର୍ଜମା କରିଛନ୍ତି, ସମୀକ୍ଷା କରିଛନ୍ତି, ପୁରୀ ଜିଲ୍ଲାପାଳଙ୍କଠୁ ଆରମ୍ଭ କରିକି ଯଦି ଦେଖିବେ ଅନ୍ୟ ବରିଷ୍ଠ ଅଧିକାରୀ ମାନେ ଉପସ୍ଥିତ ଥିଲେ। ତ ଏଥିରୁ ଗୋଟିଏ କଥା ସ୍ପଷ୍ଟ ହଉଛି ଯେ କି ମୁଖ୍ୟମନ୍ତ୍ରୀଙ୍କର ସମୀକ୍ଷା କଥା କୁହନ୍ତୁ, 5ଟି ସେକ୍ରେଟାରୀଙ୍କ ସମୀକ୍ଷା କଥା କୁହନ୍ତୁ, ଯେ ବିଶ୍ୱ ମାନଚିତ୍ରରେ ଯୋଉ ଟୁରିଜିମ ପର୍ଯ୍ୟଟନ ମାନଚିତ୍ରରେ ପୁରୀର ଗୋଟେ ସ୍ୱତନ୍ତ୍ର ଆକର୍ଷଣ କରିବା ପାଇଁ ବର୍ତ୍ତମାନ ସବୁ ପ୍ରକାର ରାଜ୍ୟ ସରକାର ପଦକ୍ଷେପ ନେଉଛନ୍ତି।
ତେଣୁ ଯେଉଁଭଳି ଭାବରେ ବ୍ଲୁ ଫ୍ଲାଗ ବିଚ୍ର ମାନ୍ୟତା ମଧ୍ୟ ପୁରୀ ବେଳାଭୂମିକୁ ମିଳିଛି, ତା ସହିତ ଯେଉଁଭଳି ଭାବରେ ସମୀକ୍ଷା କରାଯାଉଛି ମୁଖ୍ୟମନ୍ତ୍ରୀ ଏବଂ ତାପରେ 5ଟି ସଚିବ ଆଜି ଯେହେତୁ ସମୀକ୍ଷା କରିଛନ୍ତି, ଯେ ମୁଖ୍ୟ କଥା ହେଉଛି ଯେ କିଭଳି ଉନ୍ନତିକରଣ କାମର ଅଗ୍ରଗତି ଠିକ୍ ସମୟରେ କରାଯାଇପାରିବ, ଟାଇମ୍ ଫ୍ରେମ୍ ମଧ୍ୟରେ କରାଯାଇପାରିବ ଏବଂ ଯାହା ଭିତରେ ସ୍ୱର୍ଗଦ୍ୱାରର ଗୋଟେ ପ୍ରସଙ୍ଗ ମଧ୍ୟ ରହିଛି, ତାକୁ ମାର୍ଚ୍ଚ 2021 ସୁଦ୍ଧା ସାରିବା ପାଇଁ ଯେହେତୁ ଲକ୍ଷ୍ୟ ରଖାଯାଇଛି ଏବଂ ସେହି ସମୟରେ ସରିବ ବୋଲି ଆପାତତଃ ସ୍ଥିର କରାଯାଇଛି, ଗୋଟେ ବଡ଼ ପଦକ୍ଷେପ, ବଡ଼ ଅଗ୍ରଗତିର ସୂଚନା। ଏବଂ ସେପଟେ ବୁଲା ଗାଈ ଗୋରୁ ହୁଅନ୍ତୁ, ଭିକାରୀ, ଏମାନଙ୍କୁ କେମିତି ଥଇଥାନ କରାଯାଇପାରିବ ସେଥିପାଇଁ ମଧ୍ୟ କିଭଳି ବ୍ୟବସ୍ଥା କରାଯାଇଛି ସେ ସମ୍ପର୍କରେ ସମୀକ୍ଷା କରିଛନ୍ତି 5ଟି ସଚିବ। ବହୁତ ଧନ୍ୟବାଦ ପ୍ରୀତିକାନ୍ତ, ବିସ୍ତୃତ ଆଲୋଚନା ରହିଥିବାରୁ।